ରକ୍ତର ଅଭାବ ହେଲେ ଶରୀରରେ ଦେଇଥାଏ ଏହିସବୁ ସଙ୍କେତ, ତେଣୁ ଲକ୍ଷଣ ଦେଖି ସାବଧାନ ହୁଅନ୍ତୁ। ଆସନ୍ତୁ ଜାଣିବା ରକ୍ତ ଅଭାବ ହେଲେ କେଉଁ ସବୁ ସଙ୍କେତ ଲକ୍ଷଣ ଦେଖାଯାଏ ଏବଂ କିପରି ଚିକିତ୍ସା କରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀରରେ ରକ୍ତ ଅଭାବରୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖାଦିଏ। ପ୍ରାୟତଃ ଥକା ଅନୁଭବ କରିବା, ଦୁର୍ବଳତା ଏବଂ ମୁଣ୍ଡ ବୁଲାଇବା ସମସ୍ୟା ହିମୋଗ୍ଲୋବିନ୍ର ଲକ୍ଷଣ ହୋଇଥାଏ। ରକ୍ତର ଅଭାବ ହେତୁ ଆପଣ ଏନିମିଆର ଶିକାର ହୋଇପାରନ୍ତି। ତେବେ ମହିଳାମାନଙ୍କଠାରେ ଏହି ସମସ୍ୟା ଅଧିକ ଦେଖାଯାଏ। ଶରୀରରେ ହେମୋଗ୍ଲୋବିନ୍ର କାର୍ଯ୍ୟ ଅମ୍ଳଜାନ ଯୋଗାଇବା। ରକ୍ତରେ ହେମୋଗ୍ଲୋବିନ୍ର ଅଭାବ ହେତୁ ଅନେକ ପ୍ରକାର ମାନସିକ ଏବଂ ଶାରୀରିକ ସମସ୍ୟା ଦେଖାଦେଇଥାଏ। ତେବେ ଏହି ହିମୋଗ୍ଲୋବିନ୍ର କମ୍ ହେବାର କାରଣ କ'ଣ ରହିଛି? ଦୈନନ୍ଦିନ ଖାଦ୍ୟରେ ଆଇରନ୍ର ଅଭାବ ହେତୁ ହେମୋଗ୍ଲୋବିନ୍ର କମ୍ ହୋଇଥାଏ। ମହିଳାମାନଙ୍କର ଗର୍ଭଧାରଣ ହେତୁ ଶରୀରରେ ହିମୋଗ୍ଲୋବିନ୍ର ପରିମାଣ ମଧ୍ୟ କମିଥାଏ। ପିରିୟଡ଼ ସମୟରେ ଅତ୍ୟଧିକ ରକ୍ତସ୍ରାବ ଏହାର ମଧ୍ୟ ଏକ ପ୍ରକାର କାରଣ ହୋଇଥାଏ। ଯଦି ଶରୀରରେ ହିମୋଗ୍ଲୋବିନ୍ର ଅଭାବ ଥାଏ, ତେବେ ଜଙ୍କ ଫୁଡ଼୍ ଖାଇବାଠାରୁ ଦୂରେଇ ରୁହନ୍ତୁ। ଭିଟାମିନ୍ ଏବଂ କ୍ୟାଲସିୟମ୍ ଅଭାବ ହେତୁ ଏହିସବୁ ସମସ୍ୟା ହୋଇଥାଏ। ତେଣୁ ଭିଟାମିନ୍ ଏବଂ କ୍ୟାଲସିୟମରେ ଭରପୁର ଜିନିଷକୁ ଆପଣ ଖାଆନ୍ତୁ। ତେବେ କେଉଁ ସବୁ ଲକ୍ଷଣ ଦେଖାଗଲେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ? ତେବେ ବହୁତ କ୍ଳାନ୍ତ ଅନୁଭବ କରିବା, ଚର୍ମର ହଳଦିଆ ହେବା ଏବଂ ଦୁର୍ବଳ ଅନୁଭବ କରିବା, ଏସବୁ ହେଉଛି ହିମୋଗ୍ଲୋବିନ୍ ଅଭାବର ଲକ୍ଷଣ। ଯଦି ଶରୀରରେ ରକ୍ତର ଅଭାବ ଥାଏ, ତେବେ ଦ୍ରୁତ ହୃତ୍ସ୍ପନ୍ଦନର ମଧ୍ୟ ସମସ୍ୟା ଦେଖାଯାଏ। ଏହି କାରଣରୁ ଆପଣ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିପାରନ୍ତି। ଯେତେବେଳେ ଶରୀରରେ ରକ୍ତର ଅଭାବ ହୋଇଥାଏ, ସେତେବେଳେ ଅମ୍ଳଜାନର ଅଭାବ ହୋଇଥାଏ। ଏହା ଶ୍ୱାସକ୍ରିୟା ସମସ୍ୟା ଏବଂ ଭାରୀ ଅନୁଭବ କରାଏ। ଅମ୍ଳଜାନର ଅଭାବ ଶରୀରରେ ରକ୍ତ ସଞ୍ଚାଳନକୁ ମଧ୍ୟ ହ୍ରାସ କରିଥାଏ। ଏହା ଆହୁରି ଅନେକ ସମସ୍ୟାର କାରଣ ହୋଇଥାଏ। କମ୍ ହିମୋଗ୍ଲୋବିନ୍ ହେତୁ ମୁଣ୍ଡବିନ୍ଧା ଏବଂ ଛାତି ଯନ୍ତ୍ରଣା ହୋଇଥାଏ। ଯେତେବେଳେ ଶରୀରରେ ହିମୋଗ୍ଲୋବିନ୍ର ପରିମାଣ କମ୍ ଥାଏ, ସେତେବେଳେ ଆପଣ କ୍ଳାନ୍ତ ଓ ଦୁର୍ବଳ ଅନୁଭବ କରିପାରନ୍ତି। ଶରୀରରେ ରକ୍ତ ଅଭାବରୁ ଆର୍ଥାଇଟିସ୍, କ୍ୟାନ୍ସର ଏବଂ କିଡନୀ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ତେଣୁ ଶରୀରରେ ରକ୍ତ ଅଭାବ ହେଲେ ଆପଣ ଖାଦ୍ୟପେୟ ଉପରେ ନଜର ରଖିବେ ଏବଂ ତୁରନ୍ତ ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।